ଆଜି ସତ୍ୟବାଦୀ ବ୍ଲକ ଛକ ନିକଟ ରେଖାରାଣୀ କଲ୍ୟାଣୀ ମଣ୍ଡପଠାରେ ସତ୍ୟବାଦୀ ବ୍ଲକ କଂଗ୍ରେସର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟବାଦୀର ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏହି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସତ୍ୟବାଦୀର ତିନୋଟି ଜୋନ୍ ପାଇଁ ତିନି ଜଣ ସଭାପତି ଚୟନ ହୋଇଥିଲେ। 31 ନମ୍ବର ଜୋନ୍ ପାଇଁ ଦେବ ଲୋଭାନ, 32 ନମ୍ବର ଜୋନ୍ ପାଇଁ ତିଲକ ମିଶ୍ର ଏବଂ 33 ନମ୍ବର ଜୋନ୍ ପାଇଁ ଯୁଗ୍ମ ସଭାପତି ପ୍ରଭାକର ପ୍ରଧାନ ଏବଂ ଶରତ ମାଝୀଙ୍କୁ ଚୟନ କରାଯାଇଥିଲା। ଏହି ସଭାରେ ଶ୍ରୀ ପ୍ରଦୀପ ହରିଚନ୍ଦନ, ବୀରେନ୍ଦ୍ର ଭୂଷଣ ହୋତା, ପୁଷ୍କର ମହାପାତ୍ର, ଦେବାଶିଷ ମିଶ୍ର, ନମିନୀ କୃଷ୍ଣଚନ୍ଦ୍ର ବରାଳ, ସରପଞ୍ଚ ଶଙ୍କର ପ୍ରଧାନ, ସରପଞ୍ଚ ସୁଭାଷ ମହାପାତ୍ର, ସତ୍ୟବାଦୀର ସମସ୍ତ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ନମିନୀମାନେ ଉପସ୍ଥିତ ଥିଲେ। ଆଜିର କାର୍ଯ୍ୟକ୍ରମରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସେବାର ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।